ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଟେଷ୍ଟି ରେସିପି ନେଇଯାଇଛି, ତାହା ପୁଣି ବାଇଗଣ ଆଉ ଆଳୁରେ। ତ ଆପଣମାନେ ବର୍ଷା ଦିନ ଥଣ୍ଡା ଥଣ୍ଡା ପାଗକୁ ମନ ହେଉଥିବ କିଛି ଛଣାଛଣି ଖାଇବା ପାଇଁ, ତ ନିହାତି ଏହି ରେସିପି ଥରେ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି, ଛୁଆଠାରୁ ବଡ଼ ସମସ୍ତଙ୍କର ପସନ୍ଦ ଆସିବ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ଜାଣିପାରିବେନି। ନମସ୍କାର, ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ଟେଷ୍ଟି ରେସିପି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଗୋଟେ ବାଇଗଣକୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି, ତାକୁ ପରିଷ୍କାର କରିକି ଗୋଲ ଗୋଲ କରିକି ସରୁ ସରୁ ପିସ୍ କରି କାଟି ରଖିଛି। ଆଳୁକୁ ମଧ୍ୟ ଚୋପା ଛଡ଼େଇକି ତାକୁ କାଟି ରଖିଛି, ସେମିତି ସରୁ ସରୁ ପିସ୍ କରିକି ଭଲ ଭାବରେ ପରିଷ୍କାର କରି ଧୋଇଦେବେ। ଏହି ସବୁକୁ ଛାଣିବା ପାଇଁ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ଦେଖନ୍ତୁ, ବେସନ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଜୁଆଣି। ତାକୁ ଭଲ ଭାବରେ ହାତରେ ଦଳି ଦେବେ, ଏମିତି ପକାଇଦେବେ। ତାପରେ ଅଳ୍ପ କିଛି ଅଦା ରସୁଣ ପେଷ୍ଟ ଆଉ ତା ସହିତ ଚାଉଳର ଗୁଣ୍ଡ ଜଷ୍ଟ ଅଳ୍ପ ଟିକେ ନେବେ। ପାଣି ଦେଇକି ଭଲ ଭାବରେ ଗୋଳେଇବେ। ବ୍ୟାଟରଟି ବେଶୀ ପାଣିଆ କରିବେନି। ମୁଁ ଯେମିତି କରୁଛି, ଆପଣମାନେ ବି ଠିକ୍ ସେଇଭଳି କରିବେ। ଏବେ ଦେଖନ୍ତୁ, ଆମର ବ୍ୟାଟର ରେଡ଼ି ହେଇଯାଇଛି। ଏବେ ବାଇଗଣକୁ ପକାଇଦେବେ। ଟୋଟାଲ୍ ତାକୁ କ'ଣ କରିବେ ନା, ଏପଟ ସେପଟ ବେସନ ଯେଉଁ ଆମର ବ୍ୟାଟରରେ ଗୋଳେଇ ଦେବେ। ଦେଖନ୍ତୁ କେମିତି ବାଇଗଣର ଦେହରେ ସବୁ ଲାଗିଗଲା। ଏବେ ଗ୍ୟାସରେ ତେଲ ଗରମ କରିଥିବେ। ଦେଖନ୍ତୁ, ଏବେ ବାଇଗଣକୁ ଏମିତି ଗୋଟେ ଗୋଟେ କରିକି ପକାଇବେ। 2 ମିନିଟ୍ ପରେ ତାକୁ ଲେଉଟେଇବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଥିବେ, ହାଇ ବିଲକୁଲ ଦେବେନି, ନହେଲେ ପୋଡ଼ିଯିବ। ମିଡ଼ିୟମ୍ ଦେବେ, କାହିଁକିନା ବାଇଗଣ ବି ଆମର ଭଲ ଭାବରେ ସିଝିବ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି ବିନା ସୋଢ଼ାରେ ବି। ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଗରୁ ଯେତେକ ବି ରେସିପି କରିକି ଦେଖେଇଛି, ଉପରେ ଥିବା I ବଟନ୍ର ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଆଉ ତା ସହିତ ମୋ ପ୍ଲେଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଆଉ ବହୁତ ହେଲ୍ଦି ଖାଇବା, ବହୁତ ଟେଷ୍ଟି ମଧ୍ୟ, ବହୁତ କମ୍ ଖର୍ଚ୍ଚରେ ଆପଣମାନେ ଏହି ଜିନିଷ ସବୁ ନିଜେ ଘରେ ତିଆରି କରିକି ଖାଇପାରିବେ। ଏବେ ଦେଖନ୍ତୁ, ଭଲ ଭାବରେ ଛାଣି ହୋଇଗଲାଣି। ଏବେ ତାକୁ କ'ଣ କରିବେ ନା, କାଢ଼ିଦେବେ। ଏହିଭଳି ଭାବରେ ଆପଣଙ୍କର ଯେତିକ ବାଇଗଣ କାଟିଥିବେ, ସବୁ ଯାକ ବାଇଗଣୀ ଛାଣିବେ। ଆଉ ତା ସହିତ ସେ ବ୍ୟାଟରରେ ମୁଁ ଯେଉଁ ଆଳୁ କାଟିକି ରଖିଥିଲି, ଆଳୁକୁ ମଧ୍ୟ ଏମିତି ଛାଣିବେ। ଫ୍ରେଣ୍ଡସ୍, ବାଇଗଣ ଛାଣି ସାରିଲା ପରେ ଏବେ ଆଳୁକୁ ମଧ୍ୟ ସେମିତି ଛାଣିବେ। ଆପଣମାନେ ଗୋଟେ ଥର ପରିଶ୍ରମ କରିବେ, ହେଲେ ଦୁଇ ଦୁଇଟା ଆଇଟମ୍ ଆପଣମାନଙ୍କର ରେଡ଼ି ହେଇଯିବ ଖାଇବା ପାଇଁ। ତ ଦେଖନ୍ତୁ, ଏବେ ଆଳୁକୁ ମଧ୍ୟ ପକାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରିବେ, ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ତାକୁ ମଧ୍ୟ ଏପଟ ସେପଟ କରିଦେବେ। ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟକୁ ଲେଉଟେଇ ଦେବେ, ସିଏ ମଧ୍ୟ ହେଇଯିବ। ଫ୍ରେଣ୍ଡସ୍, ଆପଣମାନେ ମୋର ଏଇ ଚ୍ୟାନେଲରେ ଦେଶୀ ଠାରୁ ବିଦେଶୀ, ଆମିଷ ଠାରୁ ନିରାମିଷ, ଆଉ ତା ସହିତ ପିଠା ଠାରୁ ମିଠା, ସବୁ ପ୍ରକାରର ରେସିପି ମୋର ଏଇ ଚ୍ୟାନେଲରେ ପାଇପାରିବେ, ଆଉ ବହୁତ ସହଜ ଉପାୟରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏହି ଦୁଇଟି ରେସିପି କେମିତି ଲାଗିଲା, ଆପଣଙ୍କର ମୂଲ୍ୟବାନ ମତାମତ ନିହାତି ଦେବେ।
ଭିଡ଼ିଓଟି ପସନ୍ଦ ଆସୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଥିବ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ତା ସହିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।